ସାହିତ୍ୟ ପର୍ବ ଗୋଟେ 2 ଦିନିଆ ପର୍ବ, ସାହିତ୍ୟର ପର୍ବ। ବିଶେଷ କରି ଭୁବନେଶ୍ୱରରେ ପ୍ରାୟ 35 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି କ୍ରିୟାଶୀଳ ଥିବା ଗୋଟେ ଅନୁଷ୍ଠାନ ଭୁବନେଶ୍ୱର ସାହିତ୍ୟ ସମାଜ ଟ୍ରଷ୍ଟ ଏହାକୁ ଆୟୋଜନ କରୁଛି। ପୁରାପୁରି ବେସରକାରୀ ଭାବରେ ଆୟୋଜନ କରାଯାଉଛି। ସବୁଠୁ ବଡ଼ କଥା ହେଉଛି, ଆମେ ଏଇଟା 3-4 ବର୍ଷ ହେଲା କଲୁଣି। ଆମେ ଓଡ଼ିଶାର ସବୁ ସାହିତ୍ୟର ସବୁ ବିଭାଗରେ କାମ କରୁଥିବା ଲେଖକମାନଙ୍କୁ, ଚିତ୍ରକରମାନଙ୍କୁ, ଯେଉଁମାନେ ସଂସ୍କୃତି ଉପରେ କାମ କରୁ ସେମାନଙ୍କୁ, ସମାଜକର୍ମୀମାନଙ୍କୁ, ସାହିତ୍ୟକର୍ମୀମାନଙ୍କୁ, ନାଟ୍ୟକାରମାନଙ୍କୁ, ଏମାନଙ୍କୁ ସବୁ ଏକାଠି କରିକି ଆମର ବଡ଼ ଉଦ୍ଦେଶ୍ୟ ହେଉଛି ଯେ ଆଜିର ଯେଉଁ ନୂଆ ପିଢ଼ିର ପିଲାମାନେ, ୟଙ୍ଗ ପିଲାମାନେ, ଯୁବକମାନେ, ସେମାନେ ସାହିତ୍ୟରେ ରୁଚି ରଖନ୍ତୁ, ସାହିତ୍ୟ ପ୍ରତି, ସଂସ୍କୃତି ପ୍ରତି ଅଧିକ ଆକୃଷ୍ଟ ହୁଅନ୍ତୁ ଏବଂ ସେମାନେ ସାହିତ୍ୟରେ ଯେଉଁମାନେ ତାଙ୍କଠୁ ବୟସରେ ବଡ଼ ସେମାନଙ୍କ ସହିତ ଖୋଲାଖୋଲି ମିଶିବାର ସୁଯୋଗ ପାଆନ୍ତୁ।
युवा पीढ़ी से मैं ये कहना चाहूँगी कि जब आप साहित्य के फलक पर आएँ, कलम पकड़ें, तो ये सही है कि आप अपने अनुभवों को लेकर के लिखते हैं और एक रचनाकार के भीतर जितनी अनुभूति की तीव्रता होगी उतना ही उसका लेखन जो है अच्छी तरह से उभर करके आएगा।
ସାହିତ୍ୟ ହେଉଛି ଗୋଟେ ସଭ୍ୟତାର, ଗୋଟେ ସଂସ୍କୃତିର ସ୍ୱର। ଯଦି ସାହିତ୍ୟ ନଥିବ ତାହେଲେ ସେ ସଭ୍ୟତା ସଂସ୍କୃତି ବିଷୟରେ ପରବର୍ତ୍ତୀ ପିଢ଼ି ଜାଣିପାରିବ ନାହିଁ ଏବଂ ସେଇ ସାହିତ୍ୟ, ସେଇ ସଂସ୍କୃତି ତାର ଅଭିବୃଦ୍ଧି ଘଟିବ ଯଦି ନୂଆ ପ୍ରଜନ୍ମର ପିଲାମାନେ ସେଥିରେ ଭାଗ ନେଉଥାନ୍ତି। ତେଣୁ ଏଇଭଳି ପର୍ବ ପୁରୁଣା, ବର୍ତ୍ତମାନ ଏବଂ ଯେଉଁମାନେ ଆସୁଛନ୍ତି ନୂଆ, ସେମାନଙ୍କର ଗୋଟେ ମିଳନ ସ୍ଥଳ ବା ସଙ୍ଗମ ଭାବରେ କାର୍ଯ୍ୟ କରେ।
ସାହିତ୍ୟ କହିଲେ ଭାବ, ଭାବନା, କଳ୍ପନା, ଅନୁଭବ, ଏ ଚାରୋଟିର ଫେଣ୍ଟା ଫେଣ୍ଟିରେ ସାହିତ୍ୟର ସୃଷ୍ଟି। ତେଣୁ ଆମେ ସାହିତ୍ୟକୁ ଯଦି ଭାବ ବିନିମୟର ମାଧ୍ୟମ ଭାବରେ ଗ୍ରହଣ କରିବା, ତାହେଲେ ଆମ ପରସ୍ପର ଭିତରେ କେମିତି ଭାଇଚାରା ସୃଷ୍ଟି ହେବ ସେଥିପାଇଁ ଚେଷ୍ଟା କରିବା ଉଚିତ ଏବଂ ମୁଁ ଭାବୁଛି ଯେ ସାହିତ୍ୟ ପର୍ବ ସେଇ ଦିଗରେ ଆଗେଇବ।
ଭୁବନେଶ୍ୱର ସାହିତ୍ୟ ସମାଜ 1988 ମସିହାରେ ସ୍ଥାପିତ କରାହେଇଥିଲା। ମୋର ସ୍ୱର୍ଗତ ଫାଦର ଶ୍ରୀ ସତ୍ୟ ମହାପାତ୍ର ୟାର ପ୍ରତିଷ୍ଠାତା ଥିଲେ। ସେଥିପାଇଁ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଥିରେ ଭାଷା ବିଷୟରେ ଚର୍ଚ୍ଚା ହଉ, ଲୋକ ଏଇଟାକୁ ଜାଣନ୍ତୁ, ଏଇଠି ଆସିକି ଖୋଲାଖୋଲି ଭାବରେ ସେ ବିଷୟରେ ଜାଣନ୍ତୁ, ଏଇଟା ହେଉଛି ମାନେ ମେନ୍ ଉଦ୍ଦେଶ୍ୟ। ତା ଛଡ଼ା ଯେଉଁମାନେ ଏଷ୍ଟାବ୍ଲିଶଡ ଅଲରେଡ଼ି ଅଛନ୍ତି ଭାଷାବିତ ମାନେ, ଯେଉଁମାନେ ପ୍ରାକ୍ଟିସିଂ ଅଛନ୍ତି, ସେମାନଙ୍କ ସାଙ୍ଗରେ ଗୋଟେ ଇଣ୍ଟରଫେସ୍ ହଉ।
ଯେଉଁମାନେ ସାହିତ୍ୟକୁ ନେଇ ବଞ୍ଚନ୍ତି, ସାହିତ୍ୟ ସେମାନଙ୍କ ପାଇଁ ଅମ୍ଳଜାନ ଭଳି। ଏବଂ ଯୁବପିଢ଼ି ଯେଉଁମାନେ ନୂଆ କରି ସାହିତ୍ୟରେ ପାଦ ଥାପିଛନ୍ତି ଏବଂ ଯେଉଁମାନଙ୍କର ସାହିତ୍ୟକୁ ନେଇକି ଆଗକୁ ଯିବାର କୌଣସି ଅଭିଳାଷ ରହିଛି, ସ୍ୱପ୍ନ ରହିଛି, ସେମାନେ ନିଶ୍ଚିତ ଭାବରେ ଏଇସବୁ ସାହିତ୍ୟ ସଭା ଏବଂ ସମ୍ମିଳନୀ ବା ଏଇ ଯେଉଁ ଉତ୍ସବରୁ ନିଶ୍ଚିତ ଭାବରେ କିଛି ନା କିଛି ଖୋରାକ ପାଇପାରିବେ ଏବଂ ସେମାନଙ୍କର ବହୁତ ଉପାଦାନ ଏଠୁ ପାଇପାରିବେ। ଯେହେତୁ ଏଠି କେବଳ ଓଡ଼ିଶାରୁ ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ବଡ଼ ବଡ଼ ଲେଖକମାନେ ଆସୁଛନ୍ତି, ଏକାଠି ହେଉଛନ୍ତି, ବିଭିନ୍ନ ସେମିନାର ହେଉଛି, ପାଠଚକ୍ର ହେଉଛି, ତା ଭିତରେ କିଛି ପରଫର୍ମାନ୍ସ ବି ରହିଛି। ତେଣୁ ସେଥିରୁ ଅନେକ କିଛି ଶିଖିବାର ଅଛି।
I'm being a writer, for me it is all. Yeah? It means all because this is literature is the way people express themselves in a more magical manner.
ଯେତେ ବଡ଼ ଜଣେ ସାହିତ୍ୟିକ ହେଲେ ମଧ୍ୟ, ତା ଭିତରେ ଯେତେ ପ୍ରତିଭା ଥିଲେ ବି, ଯଦି କେବଳ ଘର ଭିତରେ ସେ ରହିକି ସବୁ କରିବାକୁ ଚାହିଁବ, ତାହେଲେ ନିଶ୍ଚିତ ଭାବରେ ସେ ଟିକେ ପଛେଇ ଯିବ। କିନ୍ତୁ ଯଦି ସିଏ ଏଇଭଳି ଉତ୍ସବମାନଙ୍କୁ ସିଏ ଆସି ଉପସ୍ଥିତ ରହେ, ବିଭିନ୍ନ ବକ୍ତାମାନଙ୍କର, ବିଭିନ୍ନ ବିଶେଷଜ୍ଞମାନଙ୍କଠୁ, ବିଭିନ୍ନ ପ୍ରକାର ସାହିତ୍ୟିକମାନଙ୍କଠୁ ବିଭିନ୍ନ ପ୍ରକାର ମନ୍ତବ୍ୟ ପାଏ ଏବଂ ସାହିତ୍ୟିକ ଜୀବନ ବିଷୟରେ ଅଧିକରୁ ଅଧିକ ବୁଝିପାରେ, ଶୁଣେ, ନିଶ୍ଚୟ ତା ଭିତରେ ଆହୁରି ଅଧିକ ଆଗ୍ରହ ପ୍ରକାଶ ପାଇବ ଏବଂ ସେ ସାହିତ୍ୟିକ ଇଏରେ କ୍ଷେତ୍ରରେ ଆହୁରି ଆଗକୁ ବଢ଼ି ଯାଇପାରିବ।
ଆମେ ତ ସରକାରୀ ସ୍ତରରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଦେଖୁଛୁ, କିନ୍ତୁ ଇଏ ଗୋଟିଏ ମାତ୍ର ଏକମାତ୍ର କାର୍ଯ୍ୟକ୍ରମ ଯାହାକି ବେସରକାରୀ ଉଦ୍ୟମରେ ହେଉଛି ଆଉ ଏତେ ସଫଳ ଭାବରେ ଆୟୋଜନ ହେଉଛି। ଆଉ ଯେତେ ମଧ୍ୟ ବରିଷ୍ଠ କନିଷ୍ଠ ଯେଉଁମାନେ ବି ଏଠି ସମ୍ମିଳିତ ହେଉଛନ୍ତି, ସମସ୍ତେ ନିଜସ୍ୱ ଆଗ୍ରହରେ ଏମାନେ ସମ୍ମିଳିତ ହେଉଛନ୍ତି।
ମୁଁ ଦେଖୁଛି ବହୁତ ଆମର ଯୁବପିଢ଼ି ମଧ୍ୟ ଅଛନ୍ତି, ଯେଉଁମାନଙ୍କୁ ତାଙ୍କର ବରିଷ୍ଠମାନଙ୍କଠୁ କିଛି ଶିଖିବାକୁ ମିଳୁଛି ଆଉ ଆମକୁ ମଧ୍ୟ ଆମ ବରିଷ୍ଠମାନଙ୍କଠୁ କିଛି ଶିଖିବାକୁ ମିଳୁଛି, ଯଦ୍ୱାରା କି ସାହିତ୍ୟ ଓ ଭାଷା ଗୋଟେ ପ୍ରବାହମାନ ଗତିରେ ଗୋଟେ ନଈ ଭଳି ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ିକୁ ମାନେ ଯେମିତି ହାତ ଧରି ବହିଗଲା ଭଳି ସେ ବହିଯାଉଛି।
ଯେମିତି ମହୋତ୍ସବରେ ବିଭିନ୍ନ ଦୋକାନ ବିପଣୀ ସବୁ ପଡ଼ିଥାଏ ଏବଂ ବିଭିନ୍ନ ଦ୍ରବ୍ୟର ବିକ୍ରେତାମାନେ ଆସିଥାନ୍ତି, ସେଇଭଳି ଭାବରେ ଏ ଯେଉଁ ସାହିତ୍ୟ ମହୋତ୍ସବ ଚାଲୁଛି, ଏଥିରେ ପ୍ରାବନ୍ଧିକମାନେ ଆସୁଛନ୍ତି, କବିମାନେ ଆସୁଛନ୍ତି, ଗାଳ୍ପିକମାନେ ଆସୁଛନ୍ତି, ଆଲୋଚକମାନେ ଆସୁଛନ୍ତି। ଏଠି ଗୋଟେ ଏଇମାନଙ୍କର ଗୋଟେ ମହାମିଳନ ତିଆରି ହେଉଛି, ଯେଉଁ ମହାମିଳନ ଭିତରେ ଆମେ ସାହିତ୍ୟର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରୁଛନ୍ତି, ବିଭିନ୍ନ ଧାରା ସମ୍ପର୍କରେ ଆଲୋଚନା କରୁଛନ୍ତି ଏବଂ ଏ ଦିଗକୁ ସାଧାରଣ ପାଠକ ପାଠିକାମାନଙ୍କୁ ମଧ୍ୟ ଉତ୍ସର୍ଗ କରୁଛନ୍ତି।
ସାହିତ୍ୟ ହେଉଛି ଏକ ସାଧନା, ଏକ ତପସ୍ୟା, ଆଉ ଏହା ସମାଜକୁ ସୁସ୍ଥ ସଂଗଠିତ କରିବାରେ ବହୁତ ସାହାଯ୍ୟ କରେ। ଏପରି କାର୍ଯ୍ୟକ୍ରମ ସମୟ ସମୟରେ ଆୟୋଜିତ ହେବା ନିହାତି ଦରକାର। ଲୋକଙ୍କ ଭିତରେ ରୁଚି ଜାଗୃତ ହେବା ଦରକାର। ଆଉ ଯଦି ସାଧାରଣ ଲୋକ ଏଥିରେ ଆଗ୍ରହ ପ୍ରକାଶ ନ କରନ୍ତି, ତାହେଲେ କେବଳ ବୁଦ୍ଧିଜୀବୀ ବା ଯାହାକୁ ଇଂରାଜୀ ଇଣ୍ଟେଲେକ୍ଚୁଆଲ ବୋଲି କହୁଛନ୍ତି, ସେମାନଙ୍କୁ ନେଇକରି କେବେ ହେଲେ ଆମେ ଆଗକୁ ବଢ଼ିପାରିବାନି। ଆଉ ପ୍ରତ୍ୟେକ ଲୋକ ଯେଉଁମାନେ ଏଇଠିକି ଆସିଛନ୍ତି, ସମସ୍ତ ନିଜ ନିଜର ଗୋଟେ ଦାୟିତ୍ୱ ରହିଛି।